ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଆଜି ମୁଁ ଗୋଟେ ଏକ୍ସପେରିମେଣ୍ଟ ମୋର ଆଜି ହେଉଛି, ଯେଉଁଟାକି ମୁଁ ଆଉ ଆମର ରାତିରେ ହେବ ଏମିତି ନର୍ମାଲ ରୁଟି ତରକାରୀ ହେବ। କୋବି ରଖିଛି ଆହୁରି, ଆଉ କୋବି ଆଳୁ କଷା କରିଦେବି, ରୁଟି କରିଦେବି, ଚଳିବ।
ତ ଦେଖନ୍ତୁ, ଏଠି ଆଳୁଚପ ରେସିପି ପାଇଁ ଆମର ଅଦା, ରସୁଣ, ଶୁଖିଲା ଲଙ୍କାର ବଟା ନିଆହେଇଛି, ଟିକେ ଜିରା ପଡ଼ିବ। ଏଠି ଘୁଗୁନି ରେଡ଼ି ହେଉଛି। ଏଠି ମସଲାଟା ଦେଖନ୍ତୁ, ଏଇ ମସଲାଟାରେ ଘୁଗୁନି ହେବ। ଆଉ ଏଇଟା ଆମର ଆଳୁଚପ ପାଇଁ ମସଲା ହେଉଛି। ତ ମସଲାଟା ଭଲସେ କଷି ହେଇ ଆସିବ। କଷି ହେଇ ଆସିଲା ପରେ ବେଶୀ ମସଲା ଦେବାର ନାହିଁ। ଦେଖନ୍ତୁ, କେତେ ଟିକେ ନାକା ମସଲାରେ ଆମର ଆଳୁଚପ ତିଆରି ହେଇଯିବ। ତ ଏଠି କ'ଣ ହେଲା ନା, ମସଲା ଯେତେବେଳେ ତିଆରି ହେଇ ଆସିବ, ଆଳୁ ସିଝାକୁ ଚକଟିକି ପକାଇଦେବା। ଆଉ କେଉଁମାନଙ୍କୁ ଘରୋଇ ଜିନିଷ ଭଲ ଲାଗେ, ମନେକର ଘରେ ଆପଣ ଫ୍ରେଶ୍ ଗୋଟେ ଜିନିଷ ବନେଇବେ, ଛାଣିବେ ଆଉ ଖାଇବେ, ତାର ସ୍ୱାଦ ଯାହା ଅଲଗା ଅଛି। ଆଉ କେବେ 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 କିଏ ଯଦି ଟ୍ରାଏ କରିଥିବେ କହିବେ। ତ ଏବେ କ'ଣ କରିବା, ଏବେ ହେଉଛି ଆମର ସମୟ କ'ଣ ହେଉଛି ନା, ଆମର ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଯେତିକି ଲୁଣ ଖାଆନ୍ତି ସେତିକି ଲୁଣ ନେଇଯିବେ। ଆଉ ତାପରେ ହେଉଛି ଇଏ କ'ଣ ନା, ତାକୁ ମସଲା ଆଉ ଆଳୁଟାକୁ ଭଲସେ କଷିବାର ଅଛି, ମାନେ ମସଲା ସହିତ ଆଳୁଟା ଭଲକି ମିଶିବାର ଅଛି। ତାପରେ ଯାଇକି ଆଳୁ ଚପର ଟେଷ୍ଟ ଗୋଟେ ନିଆରା ଆସିବ। ଆଉ ଏଠି ଭଜା ହେଇଛି, ମଟର ରଖା ହେଇଥିଲା, ଭଜା ମଟରଟା ପଡ଼ିଗଲା, ମାନେ ଯେଉଁ ଆମର ବାଦାମଟା, ସରି, ଭଜା ବାଦାମ ପଡ଼ିଗଲା, ମଟର କହିଦେଲି ଭୁଲରେ, ଆଉ ଭଜା ବାଦାମ ପଡ଼ିଗଲା। ତାପରେ ଆଳୁ ଚପରେ ଯେଉଁ ଭଜା ବାଦାମ ପାଟିରେ ଟିକେ ଟିକେ ଲାଗିବ, ତାର ଯେଉଁ ସ୍ୱାଦ ମାନେ ସିଏ ଗୋଟେ ନିଆରା। ତ ଏଇଟା ଟିକେ ଭଲକିରି ମିଶିଯାଉ ପୁରା ଭଲକି, ପୁରା ଆଳୁ ମସଲା ଆଉ ବାଦାମ ପୁରା ଭଲକିରି ମିଶିଯାଉ। ଦେଖନ୍ତୁ ଏଇଭଳି ଭାବରେ। ତ ଏଇଭଳି ଭାବରେ ଆପଣ ଘରେ ଯଦି ବନେଇକି ଖାଇବାକୁ ଚାହୁଁଛନ୍ତି, ରେସିପିକୁ ଜଲ୍ଦି ଜଲ୍ଦି ଫଲୋ କରିବେ। ଏଠି ସବୁ ଆମର ଗୁଳା ହେଇସାରିଲାଣି, ଯେଉଁଟାକି ଆମର ଆଳୁଚପ ଛଣା ହେବ। ଆଉ ଦେଖନ୍ତୁ, ଏଠି ମୋ ସ୍ୱାମୀ ବସିକି ଆଳୁଚପ ଗୋଳା କରୁଛନ୍ତି ଆଉ ମୋତେ ମୋ କ୍ୟାମେରାକୁ ଚାହିଁଛନ୍ତି। ଆଉ ଆଳୁଚପ ଏଠି କହି ରଖିବି, ଇଏ ତ ଟିକେ ହେଲ୍ପ କରୁଥିଲେ, ଆଉ ସେ ଭାଇ ଆମର ବନେଇଛନ୍ତି, ସେ ଯେଉଁଟାକି ସିଙ୍ଗଡ଼ା ରେସିପି ଆପଣମାନେ ଦେଖିଥିଲେ ଯେଉଁ ପଡ଼ିଥିଲା। ତ ଏଠି ଦେଖନ୍ତୁ, ସେ କେଡ଼େ ସୁନ୍ଦର ଭାବେ ଗୁଳା କରିକି ସବୁ ରଖୁଛନ୍ତି। ଆଉ କ'ଣ କହିବି, ଏଇଆ ଗୋଟେ ଖୁସି। ଆଉ ଘରୋଇ ଜିନିଷ ହେଉଛି ଆଉ ଖିଆ ହେବ, ଗୋଟେ ଭଲ ଲାଗିବ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ସେଥିପାଇଁ ମୁଁ ଆଉ ଏଥିରେ କିଛି ଆଡ଼୍ କରୁନି। ଏଠି ଦେଖନ୍ତୁ, ଆମର ବେସନ, ହଳଦୀ, ଲୁଣ ପଡ଼ିକି ଏଇଟା ଭଲସେ ଗୋଳା ହେଉଛି। ଯେମିତି ଏମିତିରେ ତ ବେସନରେ ବିଣ୍ଡା କିଛି ରହେନି, ତଥାପି ଏମିତି ଭଲସେ ତାକୁ ଗୋଳେଇ ଦେବା କଥା। ଆଉ ତ ଆଜି ମୋତେ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ମାନେ ଟିକେ ଏଠି ପାଗଟା ଥଣ୍ଡା ପଡ଼ିଯାଇଛି, ତ ମୋ ତଣ୍ଟି ଟିକେ ମାନେ ଭଲ ଲାଗୁନି। ତ ସେଥିପାଇଁ ଭଏସ୍ ଓଭର୍ ଦେଲା ବେଳକୁ ବି ଏବେ ମୋତେ ଟିକେ କଷ୍ଟ ହେଉଛି ଦେଲା ବେଳକୁ, କାହିଁକିନା ମୁଁ ରହି ରହି କଥା କହୁଛି, ତ ସେଇଟା ଟିକେ ହେଉଛି। ସେଇଟାକୁ ଆପଣମାନେ ଆଉ ସେଇଟାକୁ ଧରିବେନି, ରେସିପିକି ଦେଖିବେ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନଙ୍କ ଢେର ସାରା ବା ଭଲ ପାଇବା ନିହାତି ମୋର, ମାନେ ମୁଁ ଅପେକ୍ଷାରେ ଅଛି କେବେ ମିଳିବ ବହୁତ ସାରା ଭଲ ପାଇବା। ତ ଏବେ କ'ଣ କରିବା ନା, ପାଣି ଦେଇଦେବା ବେସନରେ। ଆଉ ବେସନର ପାଣିଟା ବେଶୀ ମୋଟା ହେବନି, ବ୍ୟାଟରଟା ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଅତ୍ୟଧିକ ପତଳା ହେଇଗଲେ ବି ଭଲ ନୁହଁ, ଅତ୍ୟଧିକ ମୋଟା ହେଇଗଲେ ବି ଭଲ ନୁହଁ, ମିଡ଼ିୟମ୍ ରଖିବେ। ତ ଏଇଭଳି ଭାବରେ ତାକୁ ଗୋଳେଇ ନେବେ ଭଲକିରି। ଦେଖନ୍ତୁ, ତାପରେ ମୋତେ ତ ଦୋକାନ ଅପେକ୍ଷା ଘରେ ଯଦି ବନା ହେଉଛି, ମୋତେ ତା'ର ଟେଷ୍ଟ କାହିଁ ଗୋଟେ, ମୋତେ ତା ଟେଷ୍ଟ ବହୁତ ଭଲ ଲାଗେ। ଘରେ ଯାହା ବି ଆପଣ ଖାଇବେ ଛଣାଛଣି କରିକି, ତା'ର ଗୋଟେ ଟେଷ୍ଟ ଅଲଗା ଅଛି। ଦୋକାନ ମାନଙ୍କରେ କ'ଣ ସେଇ ପୋଡ଼ା ତେଲ, ସେଇ ତେଲ, ସେଇ ତେଲ, କିନ୍ତୁ ଘରେ ଆମେ କ'ଣ ଫ୍ରେଶ୍ ତେଲରେ ଛାଣିଲେ ସବୁ ଜିନିଷ ପୁରା ନିଜ ହିସାବରେ ପରିଷ୍କାର ପରିଚ୍ଛନ୍ନ, ମାନେ ସେଇ ଟାଇପ୍ର ହୁଏ, ତ ଖାଇବା ପାଇଁ ଶାନ୍ତି ମଧ୍ୟ ଲାଗେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଆମର ଆଳୁ ଚପ୍ ଛାଣିବା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ତ ଏବେ କ'ଣ କରୁଛି, ଏଇଭଳି ନେଇପାରିବେ, ନହେଲେ ଆଠୁ ଟିକେ ହାଲକା ପାଣିଆ ବି ଆପଣ ରଖିପାରିବେ। ପୁରା ଟିକେ ଆଉ ଟିକେ ଜଷ୍ଟ ହାଲକା, ମାନେ ହାଲକା ହାଲକା ପାଣି ପାଣି ଟାଇପ୍ର ରଖିପାରିବେ। ପୁରା ପାଣିଆ କରିଦେଲେ କ'ଣ ହେବ ନା, ଭଲ ହେବନି। ତ ଏଠି ଆମର କଡ଼େଇରେ ତେଲ ପୁରା ଗରମ ହେଇଯାଇଛି, ତ ତେଲ ପୁରା ତାତିଗଲାଣି ଦେଖନ୍ତୁ। ଆଉ ଯେତେବେଳେ ତେଲ ତାତିଥିବ ଆଳୁଚପ ଛଣା ହେବ, ଆଉ ତା'ର ଯେଉଁ ମଜା ଆଉ କେଉଁଠି ନାହିଁ। ତ ଆଳୁଚପ ଏବେ ଆମର ଛଣା ହେଉଛି ଗୋଟେ ଗୋଟେ କିରି।
ଆଉ ଘରେ ବନେଇବା ଖାଇବା ତା'ର ମଜା ପୁରା ବହୁତ ନିଆରା। ତାପରେ ଏଇଠି ଦେଖନ୍ତୁ, ଏମିତି ସ୍ପୁନ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ, ଆଳୁ ଯେଉଁ ଗୁଳା ହେଇଛି ତାକୁ ସେଇ ବେଟରରେ ଗୋଳେଇ ଦେବେ। ମାନେ ସେ ଯେଉଁ ଆମର ଯେଉଁ କ'ଣ ତାକୁ କୁହନ୍ତି, ବେସନ ଯେଉଁ ହେଇଛି ଏମିତି, ଏଇଟା ତା ଦେହରେ ଏମିତି ପୂରେଇ ଦେବେ। ଏଇଭଳି ଭାବରେ ନେଇକି ପୁଣି ପକାଇଦେବେ। ତ ଆପଣ ଚାହିଁଲେ ଆଠୁ ଆଉ ଟିକେ ପତଳା ମଧ୍ୟ କରିପାରିବେ। ଆଉ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତ ସେମାନଙ୍କ ପାଇଁ, ସେମାନେ ତ ଖାଇଲେ ବହୁତ ଖୁସି ହେଇଯିବେ ଏଇଭଳି ଘରେ ଯଦି ଆପଣ ବନେଇବେ। ତ ଏଥିରେ ବେଶୀ କହିବାକୁ ଗଲେ, ହଁ, ପରିଶ୍ରମ ମାନେ କ'ଣ, ପରିଶ୍ରମ ତ ସବୁ କାମରେ ପରିଶ୍ରମ ଅଛି, କେଉଁ କାମରେ ପରିଶ୍ରମ ନାହିଁ? ଗୋଟେ ଭାତ ବି ରୋଷେଇ କରନ୍ତୁ, ତା ଦେହରେ ବି ପରିଶ୍ରମ ଅଛି, କାହିଁକିନା ଚାଉଳ ଧୁଅ, ପାଣି ବସାଅ, ପାଣି ଗରମ ହେଲେ ଚାଉଳ ପକାଅ, ଭାତ ଗାଳ, ସବୁଥିରେ ପରିଶ୍ରମ ଅଛି। ଆମେ କହିବାନି ଯେ କେଉଁ କାମ ଦୁନିଆରେ ପରିଶ୍ରମ ନାହିଁ। ଯେଉଁମାନେ କହନ୍ତି ରୋଷେଇଟା ବହୁତ ସହଜ, ବିଲକୁଲ ନାହିଁ। ରୋଷେଇରେ ବି ବହୁତ ପରିଶ୍ରମ କଲେ ହିଁ ଆପଣ ଦୁଇ ମୁଠା ଖାଇପାରିବେ, ଆଉ କିନ୍ତୁ ସେ ଖାଇବାର ମଜା ନିଆରା। ଆଉ ଏଠି ଦେଖନ୍ତୁ, ଆମର ପୁରା ଆଳୁଚପ ପୁରା ରେଡ଼ି ହେଇ ଆସିଲାଣି, ମାନେ ଧୀରେ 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 ଛାଣି ହେଇ ଆସିଲାଣି। ତ ଆପଣମାନେ ଏମିତି ଘରେ ବନେଇକି ଖାଇବେ ଆଉ ଜଣେଇବେ ମୋତେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ସିମ୍ପଲ୍ ରେସିପି ଦିଆହେଲା, ବେଶୀ କିଛି ଟେନସନିଆ ରେସିପି ଦିଆହେଇନି। ଟେନସନ୍ ହେଇଯିବେନି ନା ଏଥିରେ ଏଇଟା ପଡ଼ିଛି, ସେଇଟା ପଡ଼ିଛି, ସେଇଟା ପଡ଼ିଛି, ବିଲକୁଲ ଟେନସନ୍ ଲାଗିବନି। ପୁରା ସିମ୍ପଲ୍ ୱେରେ ଆପଣମାନେ ଘରେ ଆରାମସେ କରି ଖାଇପାରିବେ। ଦେଖନ୍ତୁ, ଆମର ଛଣା ହେଇଗଲା ବର୍ତ୍ତମାନ କ'ଣ ନା ଆଳୁ ଚପ୍। ତ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୁଁ ଆସିଲେ ଏଠିକି, ମୋ ପାଖକୁ ଆସିଲେ ମୁଁ ତ ନିହାତି ଭାବରେ ବନେଇକି ଆପଣମାନଙ୍କୁ ଖୁଆଇବି। ଆଉ ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ତ ଦେଖନ୍ତୁ, ଆଳୁ ଚପ୍ଟି ବହୁତ ବଢ଼ିଆ ହେଇଛି, ପୁରା କ୍ରିସ୍ପି ହେଇଛି, ମାନେ ଉପରଟା କ୍ରିସ୍ପି ହେଇଛି। ଏଇଟା ଟିକେ କ୍ୟାମେରା ଆମର ଭୁଲି ଯାଇଥିଲା, କାହିଁକିନା ଏଇଟା ମୋ ହଜବେଣ୍ଡ ସୁଟିଂ କରିଛନ୍ତି ଆଉ ସେ ଟିକେ ତାଙ୍କ ହିସାବରେ କରିଦେଇଛନ୍ତି। ଆଳୁ ଚପ୍ ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଏଇଟା ହେଉଛି ଆମର ମଟର ତରକାରୀ, ମାନେ ଘୁଗୁନି, ଘୁଗୁନି କହନ୍ତି। ଆଳୁ ଚପରେ ଘୁଗୁନି ଖାଇବାର ମଜା କିଛି ଅଲଗା ଅଛି। ତାପରେ ଏବେ କ'ଣ କରିବା ନା, ଆପଣ ତା ଦେହରେ ଟିକେ ପିଆଜ ମଧ୍ୟ କାଟିକି ପକାଇ ପାରିବେ। ଆଉ ଏଇଟା ନା ଟିକେ ଯେଉଁ କ'ଣ ତାକୁ କହନ୍ତି, ମଟରଟା ନା ସିଝିଥିବ ଭଲ, ଆଉ ପୁରା ଗୋଟା ବି ନଥିବ, ମାନେ କ'ଣ କହିଲେ ପୁରା ପୁରା ସିଝି ଯାଇନଥିବ କି ପୁରା ମାନେ ଟାଣ ନଥିବ, ମାନେ ଟିକେ ହାଲକା ଫୁଲକା ଟାଇପ୍ର ଥିବ, ପୁରା ଟାଣ ନଥିବ କି ପୁରା ସିଝି ନଥିବ, ସେଇଭଳିଆ ମଟର ଏଇଟା ହେଇଛି। ୟା ଦେହରେ ଏବେ ପିଆଜ ପଡ଼ିଲା। ଆପଣ ଚାହିଁଲେ ଏଥିରେ ବିଟ୍ ଲୁଣ ଦେଇପାରିବେ, ମାନେ ବ୍ଲାକ୍ ସଲ୍ଟ ଦେଇପାରିବେ, ଆଉ ଲଙ୍କାଗୁଣ୍ଡ ଯଦି ଖାଆନ୍ତି ଭଜା ଲଙ୍କାଗୁଣ୍ଡ ଦେଇପାରିବେ, ତ ଏମିତି ଦେଇପାରିବେ। କାକୁଡ଼ି ଛୋଟ ଛୋଟ କରି କାଟିକି ସେଇଟା ଦେଇପାରିବେ। ସେମିତି ଆପଣ ଯେଉଁ ଭଳିଆ ଆପଣଙ୍କୁ ପସନ୍ଦ, ଆପଣ ସେମିତି ବି ଖାଇପାରିବେ, ସେମିତି କିଛି ନାହିଁ। ଆଉ ତ ଏଇଟା ଆମର ହେଇଗଲା ଏବେ। ତ ଏବେ ଆମର ଖିଆ ହେବ। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପି ଭିଡ଼ିଓ ଆପଣମାନେ ନିହାତି ଭାବରେ ଜଣେଇବେ। ତ ପୁରା ରେସିପିଟା ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତା ହେଇଯାଇଛି। ତ ଆପଣମାନେ ଘରେ ବନେଇବେ, ଖାଇବେ ଆଉ ଆସିକି କମେଣ୍ଟ ବକ୍ସରେ, ତ ଆପଣମାନେ ବହୁତ ଜଣ କରୁଛନ୍ତି କିନ୍ତୁ କମେଣ୍ଟ ବକ୍ସରେ କେହି କିଛି କହୁନାହାନ୍ତି, ତ ପରେ କହିଲେ କେମିତି ହେବ ମୋତେ ଯେ ଆମେ ବନେଇଥିଲୁ, ବଟ୍ କମେଣ୍ଟ ବକ୍ସରେ କହିଲେ ଅନ୍ୟମାନେ ବି ଦେଖିବେ। ଏଇଟା ଦେଖନ୍ତୁ ଆଳୁ ଚପ୍ ଆମର।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଆଜି ମୁଁ ଗୋଟେ ଏକ୍ସପେରିମେଣ୍ଟ ମୋର ଆଜି ହେଉଛି, ଯେଉଁଟାକି ମୁଁ ପୁରା ଭିଡ଼ିଓ କରିକି ପକେଇବି, ଭଲ ହଉ ଖରାପ ହଉ। ତ ଏଇ ଯେଉଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଯେଉଁଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ମୋର ଆସିଯାଇଛି। ମାନେ କେବେଠୁ ଆସିଲାଣି, ବଟ୍ ମୁଁ ଲଗେଇବି ଲଗେଇବି ବୋଲି ସମୟ ହେଉନଥିଲା, ସମୟ ମାନେ ଲଗେଇ ପାରିନଥିଲି। ତ ଭାବିଲି ଆଜି ଲଗେଇବା ଆଉ ଭିଡ଼ିଓଟା କରିବି, ଦେଖିବା ସମସ୍ତେ ମାନେ ସେୟାର କରିବା ସମସ୍ତଙ୍କ ସହିତ। ତ ଏଇଟା ଯେଉଁ ୱାଲ୍ ଷ୍ଟିକର ଯେଉଁ ଆମର ଅନଲାଇନ୍ରେ ମିଳୁଛି, ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ବେଶୀ ଟଙ୍କା ନୁହଁ, ବଟ୍ କମ୍ ପଇସାରେ ଆପଣମାନେ ଆପଣଙ୍କ ଘରକୁ ସଜେଇ ପାରିବେ, ଘର ଡେକୋରେଟ୍ କରିପାରିବେ। ତ ଆଉ ତା ପୂର୍ବରୁ କହି ରଖିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ଆମ ଚ୍ୟାନେଲଟିର ନାଁ ହେଉଛି ଚିନୁ ନିର୍ମଳ ଡେଲି ବ୍ଲଗ୍। ଆଉ ତ ଆପଣ ସବୁ ଟାଇପ୍ର ଭିଡ଼ିଓ ଏଥିରେ ଦେଖିପାରିବେ। ସବୁ ଟାଇପ୍ର ମୁଁ ଭିଡ଼ିଓ କରିକି ପକାଏ। ତ ଏବେ ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ଦେଇ ଏଇଟା। ଆଜି ବହୁତ ଥଣ୍ଡା ବି ପଡ଼ିଛି, ଭଲ ଲାଗୁନି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଁ ଭାବୁଛି ଏବେ ଲଗେଇବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ହେବ, ଦେଖିବେ। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଯେଉଁମାନେ ମୋତେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ସେମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାଙ୍କ ସାଙ୍ଗସାଥିର ହଉ, ସେମାନେ ଯାହାକୁ ବି ଜାଣିଛନ୍ତି, ତାଙ୍କୁ ଭିଡ଼ିଓ ସେୟାର କରିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଦେଖିପାରିବେ ଆମର ଚ୍ୟାନେଲକୁ, ଆଉ ସିଏ ବି ଆଉ କାହାକୁ ସେୟାର କରିପାରିବେ। ତ ଏମିତି ହେଲେ ଲୋକଙ୍କ ପାଖେ ବହୁତ ଭିଡ଼ିଓ ପହଞ୍ଚି ପାରିବ। ତ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏବେ ଏକ୍ସପେରିମେଣ୍ଟ କରେ, କାରଣ ମୁଁ କେବେ ଏମିତି ଲଗେଇନି। ତ ମୋର ଏଇଟା ହ୍ୱାଇଟ୍ କଲର୍ର ଥିଲା ୱାଲ୍ଟା ଅଛି, ତ ମୁଁ ତା ଉପରେ ଲଗେଇବି। ତ ମୁଁ ଆଣିଛି ଏଇଟା ଅନଲାଇନ୍ରୁ। ମୁଁ ଆଗ ଟିକେ ଏଇଟା ଖୋଲିଦିଏ ଆପଣମାନଙ୍କ ଆଗରେ। ଠିକ୍ସେ ଖୋଲ, କଷ୍ଟ ଲାଗୁଛି ଖୋଲିବାକୁ କି?
ନା।
ପରିଶ୍ରମ ପଡ଼ିଲା ଭଳିଆ ଖୋଲୁଛ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଆମର ଆସିଯାଇଛି। ଏଗୁଡ଼ା ଲାଗିବ, ଦୁଇଟା ଅଛି, ତିନିଟା ଚାରିଟା, ବଡ଼ଟା ତାହେଲେ ନା।
ତିନିଟା, ତିନି ଚାରି, ତିନି ଚାରିଟା ଅଛି।
ବହୁତ କମ୍ ପଇସାରେ ଆପଣମାନେ ଲଗେଇ ପାରିବେ ଏଇଟା ଘରେ। ଚାରିଟା ଅଛି, ହଁ, ଏତେ ସାରା ଅଛି। ମୁଁ ଟିକେ ଦେଖିକି ଲଗେଇବି, ମୋର ବି ମନେ ନାହିଁ ତାର କେମିତି କ'ଣ ଲାଗିଥିଲା। କି ନା ତମେ ନିଜ ହିସାବରେ ବି ଡିଜାଇନ୍ ଲଗେଇ ପାରିବ ନା, ସେମିତି ବି କିଛି ନାହିଁ।
ହୁଁ। ଦିଟା ଅଛି, ଦିଟା ଅଛି।
ଦୁଇଟା ହିଁ ଅଛି ନା, ତ ଲଗେଇବା। ମୁଁ ଟିକେ ଆଗ ଦେଖିଦିଏ, ମୋର ବି ମନେ ନାହିଁ। ଏଇଟା ଦେଖି ଦେଖି କେମିତି ଅଛି। ଏଇଟା ଦେଖନ୍ତୁ ୱାଲ୍ ଷ୍ଟିକରଟା, ଆପଣମାନେ ବି ଚାହିଁଲେ ମଗେଇ। ତ ମୁଁ ଏଇଟା ଲଗେଇବି, ଲଗେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଏମିତି ଏମିତି କର, ବୁଲେଇ ଦିଅ, ସେଟା ଓଲଟା ଅଛି। ହଉ, କହିଲ ଏଇ ସାଇଡ଼୍ରେ ନା ଏପଟେ? ଉପରେ କରିବି, ଉପରେ କରିବି ନା ଏଠି କରିବି?
ହୁଁ। ତଳେ ହିଁ କରିଦିଅ।
ତଳେ କଲେ ଭଲ ଦେଖାଯିବ କ'ଣ? ତଳେ ଏଇଠି ଟିକେ କଲେ ମୁଁ ବି ଜାଣିପାରୁନି। ଏଇଠି କରିବା ନା ଏଇଠି ଏମିତି କରିବା।
ହୁଁ।
ହଉ ଲଗେଇବା। ଏଇଟା ଗୋଟେ କ'ଣ କହିଲ, ତମେ ଇଏ ବି କରିପାରିବ।
ସେ ସେପଟ କଣରୁ ଷ୍ଟାର୍ଟ କରିବ ପୁରା।
ୱାନ୍ଟା ଆସିଲା କି? ଆଚ୍ଛା, ଧର ଧର ଧର।
ସେପଟ କଡ଼ ନୁହଁ।
କୋଉ ପଟ କଣର?
ସେପଟ କଣ ଓଲଟା ଲଗାଉଛୁ, ଓଲଟା ଲଗାଉଛୁ।
ଏପଟୁ ବୁଲେଇକି।
ହୁଁ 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 ହୁଁ।
ତମର ତ ଆଇଡ଼ିଆ ପାଉଛ, ତମେ ଲଗଉନ।
ନାଇଁ, ଆଉ ଟିକେ, ଆଉ ଟିକେ ସିଆଡ଼ୁ, ଆଉ ଟିକେ ସିଆଡ଼କୁ, ଆଉ ଟିକେ ସିଆଡ଼କୁ।
ଏଇଠି
ହୁଁ। ନାଇଁ, ତଳୁ କର ନା, ତଳେ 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 ତଳେ, ହଁ, ସେଠି ଲଗା।
ମସ୍ତ ଲାଗିଯାଉଛି।
ନା, ତମେ ଓଲଟା ଲଗେଇଲ।
ହେଁ,
ଓଲଟା ଲଗେଇଲ ବୋଧେ।
ତମେ ମୋତେ କହିଲ,
ନା।
ମୋ ଦ୍ୱାରା ହେଲାନି, ତମେ ସିଏ ଗଲେ କରିବା ପାଇଁ। ହୁଁ, ତମେ ପରଫେକ୍ଟ କରୁଛ, ମୋ ଦ୍ୱାରା ହଉନି, ତମେ କର। ସେକେଣ୍ଡଟା, ହଁ, ସେକେଣ୍ଡଟା ଲେଖା ହେଇଛି ସେଥିରେ।
ଥାର୍ଡ଼।
ହୁଁ, ସେକେଣ୍ଡ ଲେଖା ହେଇଥିବ, ଲେଖା ହେଇଛି 2 ନମ୍ବର କେଉଁଠି ଅଛି? ଏଇଠି 2 ନମ୍ବରଟା କେଉଁଠି ଅଛି?
ଛଡ଼େଇଥିଲ କେମିତି?
ଛଡ଼େଇକି ଦେବି।
ହୁଁ।
ତ ଏଇଟା ତ ସେଇ ଅନୁସାରେ ମୁଁ ମାନେ ଇଏ ଲଗେଇବେ ବସିକି ଏବେ। ତ ତାପରେ ଲଗେଇ ସାରନ୍ତୁ ଗୋଟେ ଗୋଟେ କିରି, ତାପରେ ନା ସୁଟିଂ କରିଦେବା।
ପୁରା ଲଗେଇ ସାରିଲ।
ତ ଲଗେଇ ସାରିଲେ ଦେଖିବି ନା। ତ କାହିଁକିନା ଆପଣମାନେ ବି ଆରାମସେ କରିପାରିବେ ନା, ସେଥିପାଇଁ ମୁଁ ଆଉ ଇଏ କରୁନି। ଭଲସେ ହେଇସାର ଆମେ 2 ଜଣ ମିଶିକି ନହେଲେ କରିଦେବୁ, ଜଲ୍ଦି ସରିଯିବ। ଆଉ ତ ଆଜି ଆମର ପଡ଼ିଛି ଆଳୁଚପ ରେସିପି। ଆପଣମାନେ ଦେଖିବେ, ଘରେ ବନେଇବେ ଆଉ ଖାଇବେ, ଆଉ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ଆଳୁଚପ କେମିତି ଲାଗିଲା। ଆଉ ଏଇଟା ଘରେ କମ୍ ଟଙ୍କାରେ କେମିତି ଘର ସଜା ହୁଏ ସେଇଟା ବି ଆଜି ଆପଣମାନେ ଦେଖିଲେ। ଆଉ ନିହାତି ଭାବରେ ମଗେଇବେ, ଅନଲାଇନ୍ ତ ମିଳୁଛି ଏବେ, ସବୁ ଜିନିଷ ତ ଅନଲାଇନ୍ ମିଳୁଛି, କିଛି ଅସୁବିଧା ନାହିଁ। ତ ମୁଁ ଏଇଟା ଆମେ ଲଗେଇ ସାରୁ, ତାପରେ ତା ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଖାଲି ଆମର ଲଗା ସରିଗଲା। ଆଉ ଯେହେତୁ ସେ ଏକୁଟିଆ କରିପାରିବେନି, ମୁଁ ଛଡ଼େଇକି ଦେଉଥିଲି, ସେ ଲଗେଇଲେ। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଟିକେ ଚାହିଁଲ,
ହେଇଯାଇଛି ଆଉ।
ଏମିତି ହାତଟା ଦିଅ, ତମେ ଗୋଟେ କରିଛ, ସେ ଖୁସିରେ କ'ଣ କ'ଣ ଖାଇବ କୁହ?
କଣ ଖାଇବା?
ଖାଇବ, ତମକୁ ଆଉ ଖାଇବା ପିଇବାକୁ ଦିଆହେବନି, ଚାଲ। ତ ଏଇଠି ଦେଖନ୍ତୁ ଆମର ବର୍ତ୍ତମାନ ପୁରା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଆପଣମାନେ ବି ଏମିତି ଘରେ କିଣିକି ଲଗାନ୍ତୁ, ବହୁତ କମ୍ ଟଙ୍କା। ଏଇଟା ମୋର 148 ନେଇଛି ନା କ'ଣ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଷ୍ଟିକର୍ ଗୁଡ଼ା ରହିବ, ଖାଲି ଏମିତି ନେଇକି ଚିପକେଇବାର ଅଛି। ତାର ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି। ଆଉ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ବି ଲଗେଇ ପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ତ ଆମକୁ ଏଠି ଭଲ ଲାଗିଲା, ଆମେ ଲଗେଇଦେଲୁ। ଆଉ ସେ ତାଙ୍କର ବସିକି ପୁଣି କାମକୁ ପଳେଇଲେ, କାମ କରିବେ। ତ ଆଜି ଏମିତି ରହିଲା। ଆଉ ରେସିପି ତ ପଡ଼ିବ କ'ଣ ଆଳୁ। ହ୍ୟାଲୋ ବୋଲୋ, ବସି ପଡ଼ିବ, ଥକିଗଲି କାମ, ମୁଁ ଥକିଗଲି, ମୋତେ ଟିକେ ସେବା କରିଦେଲ। କାଲି ଦେଖନ୍ତୁ ଗୁଣ୍ଡ ଗୁଣ୍ଡ କରିକି ହେଇଛନ୍ତି ଚୁଟି।
ହୁଁ।
ଚୁଟି ଖାଲି ଟିକେ ସାଇଜ୍ କରିତେ କୁଣ୍ଡେଇ ଦେଲେ ଆହୁରି ଭଲ ଦିଶିବ।
ଓକେ।
କ'ଣ ଓକେ? ସବୁଥିରେ ଓକେ ଓକେ ଓକେ। ତୁମେ ଓକେ ଗୁଣ୍ଡର ଆଡ଼ଭର୍ଟାଇଜ୍ କରୁନ, ଓକେ ଗୁଣ୍ଡ ଅଛି ନା ଇଏ। ତ ଏଇ ଯେଉଁ କ'ଣ ଏଇଟା ଛାନିଆ କମେଡ଼ି, ଓଡ଼ିଆ କମେଡ଼ି ପୁରୁଣା ସିରିଏଲ୍ କେଉଁମାନେ ଦେଖନ୍ତି, କାହାକୁ ଭଲ ଲାଗେ କହିବେ। ଆଉ ଆମର ତ ଏଇସବୁ ଜିନିଷ ବହୁତ ପସନ୍ଦ, କମେଡ଼ି ଜିନିଷ ଆମେ ଦୁଇ ଜଣ ବେଶୀ, ଆଉ ମୋର ତ ବହୁତ ପସନ୍ଦ। ଆଉ ସେ ଯେଉଁ ବୁଦୁ ରୋଲ୍ଟା ନା ସବୁଠୁ ଭଲ ଲାଗେ, ତମକୁ ଭଲ ଲାଗେ ନା ବୁଦୁ ରୋଲ୍ଟା?
ହୁଁ।
ଆଉ ତମେ ଦେଖିଥିଲ ଛୁଆବେଳେ? ଦେଖନି? ଆମେ ଦେଖୁଥିଲୁ, ମୁଁ ଦେଖିଥିଲି। ଆଉ ମୋତେ ବଢ଼ିଆ ଲାଗୁଥିଲା ସେତେବେଳେ। ବୁଦୁର ଯେଉଁ ହେୟାର କଟ୍ଟା ଥିଲା, ହେୟାର କଟ୍ଟା ପୁରା ସେଇଟା ସମସ୍ତେ ଛୁଆଙ୍କର କଟା ହେଉଥିଲା, ତାଙ୍କ ସବୁ ଛୁଆଙ୍କୁ ଭଲ ଲାଗୁଥିଲା। ତ ଆଜି ବ୍ଲଗ୍ଟି କ'ଣ କେମିତି କେତେ ବଡ଼ ହେଇଛି ମୁଁ ବି ଜାଣିନି, ହୁଏତ ବେଶୀ ବଡ଼ ହେଇନଥିବ। ଆଉ କାହିଁକିନା ଆଜି ଆଉ ବେଶୀ କାମର ଭିଡ଼ିଓ ମୁଁ ଦେଖେଇ ପାରିବିନି, ଏମିତି ଗପର ଭିଡ଼ିଓ ମାନେ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କଲି ନା ନାହିଁ, ଯେଉଁଟାକି ଆପଣମାନେ ଘରେ ବସିକି ଅନଲାଇନ୍ ଅର୍ଡ଼ର କରିକି କମ୍ ପଇସାରେ ସୁନ୍ଦର ଜିନିଷ ଘରକୁ ସଜେଇ ପାରିବେ। ଯେଉଁମାନେ ଭାବନ୍ତି କି ବହୁତ ବହୁତ ଯାହା ଘର ଦେଖିଦେବେ କି ଭାବିବେ କି ହଁ ଆଙ୍କ ଘରେ ବହୁତ ଦାମିକିଆ ଜିନିଷ ଲାଗିଥିବ, ସେମିତି କିଛି ଆଜ୍ଞା ନାହିଁ। ଆଜିକାଲି ଅନଲାଇନ୍ରେ ସବୁ ଶସ୍ତା ମିଳୁଛି। ମାନେ ଶସ୍ତା ମାନେ ନାହିଁ ଯେ ଆପଣ ସବୁ ଜିନିଷ ଶସ୍ତା ମିଳେ, ସେଇଟା ନାହିଁ। ଏଇସବୁ ୱାଲ୍ ଷ୍ଟିକର୍ ଗୁଡ଼ାକ ବହୁତ ଭଲ ପ୍ରାଇସ୍ରେ ମିଳୁଛି, ଯେଉଁଟାକି ଆପଣ ଆଣି ଆପଣଙ୍କ ଘରକୁ ଡେକୋରେଟ୍ କରିପାରିବେ ବହୁତ ସୁନ୍ଦର ଆଗରେ। ତ ରହିଲା ଆଜିର ଏଇଠି ଗୋଟେ ପିଲା ତାଙ୍କର କାମରେ ମଗ୍ନ, ମଗ୍ନ କାମରେ। ତମେ ପୁରା ସେ ଗୁଣ୍ଡ କରିଦେଇଛୁ ଟିକେ ନା, ପୁରା ଗୁଣ୍ଡ ନାଇଁ ଆଉ ନାଇଁ। ତ ହଁ, ଏବେ ଶୀତ ପଡ଼ିଲାଣି, ଆପଣମାନେ ଘରେ ଇଏ କରନ୍ତୁ, ନଖ ଉଷୁମ ପାଣି ପିଅନ୍ତୁ, ତା ସହିତ କାଢ଼ା ସବୁଦିନ ପିଅନ୍ତୁ। କାଢ଼ାଟା ଦେହ ପାଇଁ ବହୁତ ହିଁ ଭଲ। ଆଉ ଏଇଟା ରହିଲା। ଆଉ ଆମର ସବୁ କାମ ଏବେ ପଡ଼ିଛି, ବାସନ ପଡ଼ିଛି, ମଜା ହେବ, ରୋଷେଇ ଆଜି। ଆଜି ଖାଇବା କେମିତି ଲାଗିଲା?
ମସ୍ତ।
କ'ଣ ଖାଇଲେ ସବୁ କହୁନ,
ଭାତ, ଡାଲି।
ବଡ଼ ପାଟିରେ କହୁନ। ତୁମେ ଏଡ଼େ ଛୁଆଙ୍କ ଭଳିଆ କହିଲେ କିଏ ଶୁଣିବ?
ମୁଁ କହିଲି ଭାତ, ଡାଲି, କୋବି ଭଜା, ତାପରେ ପାମ୍ପଡ଼, ଖଟା, ସାଲାଡ଼।
ତ ତାଙ୍କର ଆଜି ଖାଇବା ବହୁତ ଶାନ୍ତି ହେଇଥିଲା। ଆଉ ଆମର ରାତିରେ ହେବ ଏମିତି ନର୍ମାଲ ରୁଟି ତରକାରୀ ହେବ, କୋବି ରଖିଛି ଆହୁରି, ଆଉ କୋବି ଆଳୁ କଷା କରିଦେବି, ରୁଟି କରିଦେବି, ଚଳିବ।
ହୁଁ।
ଆଉ ତାପରେ ଇଭିନିଂରେ ଯେହେତୁ ସେ ଆଜି ଟିକେ ପରିଶ୍ରମ କରିଛନ୍ତି, ଦେଖିବା ଯଦି ମୁଁ ଗୋଟେ କ'ଣ ଛଣାଛଣି କରିକି ତାଙ୍କୁ ଦେବି, ତାଙ୍କର ତ ପ୍ରିୟ ଖାଦ୍ୟ, କିଛି ଗୋଟେ ଘରୋଇ ଜିନିଷ କରିକି ଦେବି। ଆଉ ଆପଣମାନେ ଆମ ଚ୍ୟାନେଲକୁ ଯଦି ବି ନୂଆ ଆସିଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଦେଖିବେ, ସେୟାର କରିବେ। ଏତିକି ରହିଲା ଆପଣମାନଙ୍କ ସହିତ। ତ ଡେଲି ବ୍ଲଗିଂ ମୁଁ ଏବେ ଡେଲି, ମୋତେ ଯେତେ ଯାହା ଲାଗୁ ମୁଁ ଡେଲି ବ୍ଲଗିଂ କରୁଛି। ଆପଣ ଭାବନ୍ତୁନି ମୋ ପାଖରେ ମାନେ ଫ୍ରି ରହୁଛି କି ମୋର ସମୟ ଇଏ ରହୁଛି। ତ କ'ଣ ଗୋଟେ ଚୁଟିରେ ପଶିଯାଇଛି। ହଁ, ତ ଏବେ ମାନେ ତା ଭିତରୁ ସମୟ ବାହାର କରିକି ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ ମୋର କରୁଛି। ସେମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ମୁଁ ଇଏ କରୁଛି, ସବୁ ବସିଛି ଇଏ କରିଦେଉଛି। ଆଉ ଡେଲି ବ୍ଲଗିଂ କରିବା ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ସେମାନେ ତ ନିହାତି ଭାବରେ ଜାଣିଥିବେ ତା କଷ୍ଟଟା, ଆଉ ଯେଉଁମାନେ କରୁଛନ୍ତି ସେମାନେ ମାନିବାକୁ ପଡ଼ିବ। ଆଉ ମୁଁ ଏବେ କରୁଛି, ମୋତେ ବି ତ ଟିକେ ଟିକେ କଷ୍ଟ ଲାଗିଲେ ମଧ୍ୟ ଭିଡ଼ିଓ ଡେଲି ପଡ଼ିବ। ଆଉ ଚାଲିଲୁ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, କ'ଣ କେମିତି ହେଇଛି, ଆପଣମାନେ ନିଜେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ମୁଁ ଟିକେ ରେଷ୍ଟ ନେବି।
ଆଉ କାହିଁକିନା ସକାଳୁ କାମ ଚାଲିଛି, ଏପର୍ଯ୍ୟନ୍ତ ହେଇଗଲା। ଖାଇଲୁ ପିଇଲୁ, ଖାଇସାରିକି ଜଷ୍ଟ ମୁଁ ଗଲି ନାଇଁ ସେଇଟା ୱାଲ୍ ଷ୍ଟିକରଟା ଲଗେଇଦେବା, ମୁଁ ସେଇଟା ସୁଟିଂ ବି କରିଦେବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଦେବି। ଯେଉଁମାନଙ୍କର ଆଣିକି ଘରେ ଲଗେଇବା ପାଇଁ ଚାହୁଁଥିବେ ସେମାନଙ୍କୁ ସୁବିଧା ହେବ। ମୁଁ କହିଦେଇଛି ନା, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପଣମାନଙ୍କୁ ଆଉ ଅସୁବିଧା ହେବନି ଆଣିକି ଇଏ କରିବା ପାଇଁ। ଭିଡ଼ିଓ ବି କିଛି ଦେଖିବାକୁ ପଡ଼ିବନି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କଲିନି। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବାଏ କହିଦିଅ ସମସ୍ତଙ୍କୁ।